ସୁରକ୍ଷାକର୍ମୀଙ୍କୁ ସଫଳତା। ସେନା ଗୁଳିରେ ନିପାତ ହେଲେ ୨ ଆତଙ୍କବାଦୀ। ଶନିବାର ବିଳମ୍ବିତ ରାତିରେ ପୁଞ୍ଛ ଜିଲ୍ଲାର ବାଲାକୋଟ ସେକ୍ଟରରେ ଗୁଳି ବିନିମୟ ହୋଇଥିଲା। ଏଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ୨ ଆତଙ୍କୀ ନିହତ ହୋଇଥିଲେ। ଡାଙ୍ଗରି ଆକ୍ରମଣରେ ସାମିଲ ଆତଙ୍କବାଦୀକୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘାଟିରେ ସର୍ଚ୍ଚ ଅପରେସନ କରାଯାଇଥିଲା। ସୀମାରେ ୨ ଆତଙ୍କବାଦୀ ଲୁଚି ରହିଥିବା ସେନାକୁ ଖବର ମିଳିଥିଲା। ଯବାନଙ୍କୁ ଦେଖି ଆତଙ୍କବାଦୀମାନେ ଫାୟାରିଂ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀମାନେ ଏହାର ପାଲଟା ଜବାବ ଦେଇଥିଲେ। ଏହାପରେ ୨ ଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା। ସେମାନଙ୍କ ମୃତଦେହ ଜବତ କରିବା ସହ ଅଞ୍ଚଳକୁ ସେନା ଘେରି ରହିଛି। ଏନେଇ ଜଣେ ପ୍ରତିରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଦିନ ହେଉ କି ରାତି, ବିଏସ୍ଏଫ୍ 24 ଘଣ୍ଟିଆ ସୀମାରେ ସୁରକ୍ଷାରେ ଲାଗିଛି। ସେପଟେ ସାମ୍ବା ପ୍ରଶାସନ ତରଫରୁ ସୀମାରେ 1 କିଲୋମିଟର ଯାଏଁ ରାତିରେ କର୍ଫ୍ୟୁ ଲଗାଯାଇଛି। ସୂଚନା ଅନୁଯାୟୀ ଜାନୁଆରୀ 1 ଓ 2 ତାରିଖରେ ଜାମ୍ମୁ କାଶ୍ମୀର ରାଜୌରୀ ସ୍ଥିତ ଡାଙ୍ଗରି ଗାଁରେ ଆତଙ୍କବାଦୀମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। 3ଟି ହିନ୍ଦୁ ପରିବାର ଉପରକୁ ଆଖି ବୁଜି ଗୁଳିମାଡ଼ କରାଯାଇଥିଲା। ଏହି ଆକ୍ରମଣରେ ଜଣେ ଶିଶୁ ସମେତ କିଛି ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଆତଙ୍କବାଦୀ ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିଲେ। ଆତଙ୍କବାଦୀମାନେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ ଘର ଉପରକୁ ଗୁଳି ଚଳାଇଥିଲେ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର ପରଦିନ ଏକ ଆଇଡି ବିସ୍ଫୋରଣରେ 2 ଭଉଣୀଙ୍କ ମୃତ୍ୟୁ ହୋଇଥିଲା। ଏଭଳି ଆକ୍ରମଣ ପରେ ସେନା ସଜାଗ ହୋଇଛି ଓ ସମ୍ପୃକ୍ତ ଅଞ୍ଚଳରେ ଅପରେସନକୁ ଜୋରଦାର କରିଛି। ସେପଟେ ଏହି ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ସନ୍ଦେହ କରି 18 ଜଣ ସନ୍ଦିଗ୍ଧଙ୍କୁ ହେପାଜତକୁ ନେଇଛି ପୋଲିସ। ଆକ୍ରମଣକାରୀଙ୍କୁ ଚିହ୍ନଟ କରିବାକୁ ଚାଲିଛି ଜୋରଦାର ଅପରେସନ। ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। Bureau report, News 8 Odia.